ମୋର ମମି ଡ୍ରିମ୍ କ'ଣ କହିଲ ନା ଆମ ଘର ହବ, ତା ଉପରେ ଘର ହବ, କିନ୍ତୁ ତଳଟା ପୁରା ପାର୍କିଂରେ କେବଳ ଗାଡ଼ି ରହିବ। ଆମର ବାହାରେ ବି ଗାଡ଼ି ରହିବନି, ହେଲା। ତଳଟା ପୁରା ଗାଡ଼ି ରହିବ, ଦୁଇଟା କାର୍ ରହିବ, ହେଲା। ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଆସି କେଉଁଠି ଅଛି ନା ଏସ୍ପ୍ଲାନେଡ୍ ମଲ୍ ପାଖରେ କି ନା ଆମ ଖଟି ଜାଗାରେ। ଏଠି ସବୁ ଚେୟାର ପକେଇ ଦେଇକି ବସି ପଡ଼ିଛନ୍ତି ଭାଇମାନେ। ଏ ଭାଇ, ଏ ଆଜି ଆର ହେଉଛି ଆକ୍ଚୁଆଲି ବାର୍ଥଡେ। ଇଏ ହେଉଛି ଆମର ବାର୍ଥଡେ ବୟ। ହାଇ କରିଦେ। ହାଁ।
କେତେ ବର୍ଷର ବୁଢା ହେଲା?
ଆରେ, କେତେ ବର୍ଷ ହେଲା ତତେ?
20।
20? ତାହେଲେ ବୁଢ଼ା ବୁଢ଼ୀ ଯୋଡ଼ିଏ ହବ। ଆଉ ଯେଉଁମାନେ ତାଙ୍କ ପାଟିଟା ବନ୍ଦ କରିକି କ'ଣ ବଇଛ?
କରିବୁ।
ଆଁ ଆଁ କରିକି ବସୁନ।
କମେଡି।
କ'ଣ କହୁଛ ତ ତମ ପାଟି
କିଛି କହିବିନି ଆଜି।
ଏରେ ପଳଉଛୁ କାହିଁକି? ଏ ଏଠୁ ବା। ଆରେ, ଆଜି ବାର୍ଥଡେଟା, ଆଜି କ'ଣ ଟ୍ରିଟ୍ ଫିଟ୍ ଦବ ନା ନାଇଁ? ଆଁ? କ'ଣ ଏ ତମେ କ'ଣ କହୁଛ? ଆଁ?
Welcome to our YouTube channel.
କ'ଣ?
Subscribe my channel.
Super scribe.
Super subscribe by ଆମ ଚ୍ୟାନେଲ।
ହଁ, ବାଇ ଆମ ଚ୍ୟାନେଲ।
ଆକାଉଣ୍ଟକୁ ଭାଇ ସବସ୍କ୍ରାଇବ କରନ୍ତୁ।
ହଁ, ଆରେ ଆଜି କ'ଣ ଦବୁ ନା ନାଇଁ କ'ଣ ଖାଇବାକୁ?
ନିହାତି ମଟନ ବିରିୟାନୀ ଆଜି।
ମଟନ ବିରିୟାନୀ? ମୁଁ ଶଳା ଖାଏନି ବା ମଟନ।
ଚିକେନ ବିରିୟାନୀ।
ହଁ, ଚିକେନ ବିରିୟାନୀ। ଆଉ ତମେ କ'ଣ ଦବ? ଜୁମା ନାଇଁ?
ଭାଇ, ଆଗେ ମତେ ମୋ ଗିଫ୍ଟ।
ର ର ର। ଆରେ ଜୁମା ନାଇଁ ତ କ୍ୟାମେରା ପଛରେ କ'ଣ କେତେ ସବୁ ଗପୁଥିଲେ, କ'ଣ କ୍ୟାମେରା ଆଗରେ ଚୁପ୍ ହେଇକି କାଇଁ ବଇଛ?
ଭାଇ, ମୋ ଗିଫ୍ଟ କାଇଁ?
ଗିଫ୍ଟ?
ହଁ।
ସନ୍ଧ୍ୟାବେଳକୁ ନବୁ।
ସବସ୍କ୍ରାଇବ।
ସକ୍ରାବି ସକ୍ରାଇବ କର ଗାଇସ୍, ସକ୍ରାଇବ। ଏଠି କ'ଣ ପଇସା ପଠେଇଲେ?
1025 ମେମ୍ବର।
ଆମେ ବର୍ତ୍ତମାନ ଆସିଥିଲୁ ଏସ୍ପ୍ଲାନେଡ୍ ଭିତରକୁ ବୁଲିବା ପାଇଁ। ମାନେ ଜଣଙ୍କର ଫଟୋ ଉଠେଇବା ପାଇଁ ପାଞ୍ଚ ଜଣ ଏଠି ଠିଆ ହେଇଛନ୍ତି। ଦେଖୁନ, ପାଞ୍ଚ ଜଣ ଫଟୋ ଉଠଉଛନ୍ତି ଜଣଙ୍କର। ଏ ବୋକା ଚୋଦା, ଫଟୋ କ'ଣ ଉଠଉଛୁ? ଆଁ? ତୁ ହଁ, ଏ ହଁ, ଏଇଟା ପଡ଼ିଯାଇଥିବ ଭିଡ଼ିଓରେ। ମାମଫନେ ମାମଫନେ, ଫଟୋ କୋଉ ଫଟୋ ଭଲ ଆଇଲା? ଦେଖ, ଏଥିରେ ବି ଫଟୋ ଉଠୁଛି, ସେଥିରେ ବି ଉଠୁଛି, ସେଥିରେ ଉଠୁଛି, ତିନିଟା ଫୋନରେ ଫଟୋ ଉଠୁଛି।
ତ ମୋ ଭିଡ଼ିଓ କଣ କରୁଛୁ?
ହେଲା ନଲା ଫଟୋଗ୍ରାଫର ଲଲା ଲଲା। ଏ ଚାଲୁନ ବାହାରକୁ, ଖାଇବାକୁ ଦବୁ, ଚାଲୁନ ଉପରକୁ। ଏ ଉପରେ ଖାଇବାକୁ ଦବୁ ବା, ଚାଲୁନ। ଚା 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 ଚା, ଚାଲୁନ।
ଏଇ ଆଙ୍ଗେଲରେ ରଖି।
ତ ଏ ତା ଫଟୋ ଉଠା ଟିକେ, ଏ ତା ଫଟୋ ଟିକେ ଉଠା।
ଗୋଟେ ଭଲ ଫଟୋ ଏପଟେ ଗୋଟେ ଫଟୋ।
ମାମେ, ଭଲ ଲାଗୁଛି ତ?
ମିଠା ଅଛି?
ନା ତ।
ଆଉ କହୁଛି ମିଠା ଗୁଡ଼ାକ।
ଖାଇବା।
150 ଟଙ୍କା, ମୁଁ 20 କରୁଛି।
ଆଉ ମାମେ, ଆଜି ରୋଷେଇ କ'ଣ?
ହେବା।
ହୁଁ।
ଛୁଇଁ ଆଳୁ ବେସର।
ଆଉ କଣ ଏପଟେ ପିଆଜ କ'ଣ କରୁଛ?
ପିଆଜ ମିକ୍ସଚର ପାଣି ହବ।
ହୁଁ ଏ
ପୋକଡ଼ା ଡାକିଦେ, ତୁ ଦେଖିକି ଖାଉନୁ।
ଛେ ଛେ ଛେ, ପୋକୋଡ଼ାଟା।
ଆରେ ତୁ ଜାଣିନୁ କି କୋଳି ମାନେ ପକୋଡ଼ା ରହିବେନି? ଆଉ କୋଳିଟାକୁ ଏବେ କାହିଁ କାମୁଡ଼ିକି ଦେଖନ୍ତି?
ମୁଁ ଇଆଡ଼େ ଭିଡ଼ିଓ କରୁଛି, ଇଆଡ଼େ ଆଉ ମୁଁ ଆଉ ଧ୍ୟାନ ଦେଇନି, ଗଲା ଆଉ।
କାହିଁକି?
ପକୋଡ଼ା ପୋକ ଫୋକ ବସି ଆଉ
ନାଇଁ ନାଇଁ, ପୋକ କାହିଁ ବସିବ? ତୁ ଚୋବଉଥିଲୁ ଧରେ।
ହଁ?
ଏଇଟା
ପକୋଡ଼ାରେ ପୋକ ନଥିବ?
ଏଇଟା ଭଲ ଅଛି, ଦେଖ, ଏଠି ପୁରା ଏମିତି ଚିପି ଦବୁ, କାଢିଦବୁ।
ହଁ, ଏମିତି ହେଲା।
ହଁ, ଆଉ ତୁ ନାଇଁ, ଖାଲି ଖଟା ଖାଆନ୍ତି ଜାଣିଛୁ, କିନ୍ତୁ କୋଳିଟା କେମିତି ଖାଆନ୍ତି ଜାଣିନୁ।
ହେଟା ଶୁଖିଲାଟା। ନା। ଖଟା ଲାଗୁଛି ତ।
ମତେ କହିଲା ମିଠା କୋଳି।
ନା, ମିଠା ନାହିଁ।
ଆଉ 150 ଟଙ୍କା କିଲୋ।
ଖଟା।
ମୁଁ କହିଲି
ଏ ଯୋଉ ବାସିଆ ଇଏ ଭଳିଆ ଲାଗୁଛି। ହୁଁ, ଭଲ ଲାଗୁଛି ଯେ ଖଟାଟା, ଆଉ ଚକଟିକି ଖାଇବା ଭଲ ହବ।
ଆମେ ଆଉ କ'ଣ କରୁଛୁ କି?
ହୁଁ?
ଆମେ ତ ମା ପୁଅ ସେଇଆ କରୁଛେ, କୋଳିକି।
ଆଉ କଣ?
ନାଇଁ, କୋଳିକି ପିଆଜ, କୋଳିକି ରସୁଣ ଆଉ କଞ୍ଚା ଲଙ୍କା। ମା ପୁଅ ଦଳୁଛେ, ଆଉ କ'ଣ କରୁଛେ କି?
ଆଉ ପିଆଜ ତ କାଟୁଛ କ'ଣ, ଘଣ୍ଟା ହେଇଗଲାଣି କାଟୁଛ ପିଆଜ।
ମଲା, ମୋ ହାତ କଟିଯିବ। ମୋତେ ଛୁରୀରେ କଟା ଆସେନି, ତୁ ଜାଣିଛୁ।
ହଁ।
ମୁଁ ସେ ଯୋଉ
ଆଉ ଫୋନ୍ ଠିକ୍ ଠାକ୍ ଚାଲିଛି ତ? ମୁଁ କଭର ସ୍କ୍ରିନ୍ ଗାର୍ଡ଼ ଏପର୍ଯ୍ୟନ୍ତ ପଡ଼ି ପାଇଲାନି। ହାଁ।
ଗଭର୍ଣ୍ଣମେଣ୍ଟ ହାରାମି। 2 ମାସ ହେଲା ଆମକୁ ଦରମା ଦଉନି।
ଦବନି ଆଉ।
ହେଲା, ଆମେ କଣ ନାଇଁ, ଗଭର୍ଣ୍ଣମେଣ୍ଟର ପଇସା ଅଛି କାହାକୁ କହିଲୁ?
ଗଭର୍ଣ୍ଣମେଣ୍ଟ ପଇସା ଦବନି 2 ମାସ।
ବିଧବା ମାଇକିନାଙ୍କୁ ଦବ। ସେ ଆଲାନ୍ସ କରିଛି।
ସୁଭଦ୍ରା।
ସୁଭଦ୍ରା ଟଙ୍କା ଦବ। ଆରେ ଶଳା, ତୋ ପାଖରେ ତ ପଇସା ନାହିଁ, ତୁ ଶଳା କାହିଁ ଆଲାନ୍ସ କରୁଛୁ ବସିକି ସୁଭଦ୍ରା ଟଙ୍କା ଦବୁ?
ଆମ ବାବାଙ୍କର 2 ମାସ ହେଲା, 2 ମାସ ହେଲା ନା? ନା, ଏଇଟା ମିଶେଇଲେ 3 ମାସ।
2 ମାସ ଦରମା ମିଳିନି, ଭଗବାନ ଦୟାରୁ ଆମ କିନ୍ତୁ ସବୁ ଠିକ ଠାକ ଚାଲିଛି।
ହୁଁ। ଆଉ ଗୋଟେ ହେଲା କଣ?
ଲୋକ ତ 2 ଦିନ ବେପାର ନ କଲେ ବସିକି ଖାଇପାରିବେନି, ଆମେ ତ 2 ମାସରେ ବସିକି ଚଳେଇଲୁଣୁ।
ନା, ପୁଣି ଏ ମାସ ଯଦି ନ ମିଳିଲା 3 ମାସ ଆଉ ଏକାଳେ ଆସିବ ଡବଲ ପଇସା ଆଉ।
ଏକାଳେ ପୁରା ଏକାଳେ ଆସିବ ଗାଡ଼ି ଗୋଟେ ଆଉ।
ହଁ, ବାବା ସେ କଥା କହିଲେ।
ହେଁ।
ବାବା ସେଇ କଥା କହିଲେ।
ଏକା।
ମୁଁ କହିଲି, ନା ନା, ମୋ ପେମେଣ୍ଟ ମତେ କିନ୍ତୁ କରିଦିଅ।
ହୁଁ, ହଁ, ତମ ପେମେଣ୍ଟ ଗଲା ଆଉ ପୁଣି ଗାଡ଼ି କିଣା ହବ କେମିତି?
ମୁଁ କହିଲି, ଭାଇ ମଜା କରୁଛ, ମୋ ପେମେଣ୍ଟ ମତେ କରିଦିଅ।
ହୁଁ, ଆଗେ ଗାଡ଼ି ଗୋଟେ କିଣା ହବ, ତାପରେ ଯାହା କଥା।
କେତେ ଗାଡ଼ି କିଣିବ ବେ?
ଆଉ କଣ, ଗାଡ଼ି କିଣି କିଣି ଗଦେଇ ଦବୁ ଘରେ। ଯେମିତି ଯେତେବେଳେ ଆମ ଘର ହବ, ସେତେବେଳେ ଗାଡ଼ି ପାଇଁ ପର୍ସନାଲି ଗୋଟେ ପୁରା ତଳ ତଳ ଫ୍ଲୋରଟା କେବଳ ଗାଡ଼ି ପାଇଁ ରଖା ହବ।
ହଁ, ତୋ ଦାଦା କହୁଥିଲା। ତୋ ଦାଦା କହିଲା ପ୍ଲାଣ୍ଟିନାଟାକୁ ଦେଇଦବ ଆଉ। ମୁଁ କହିଲି, ଆମେ ଲୁଡୁ ମନା କରିଛି ବା।
କିଛି କିଛି ଆମର କୋଉ ଗାଡ଼ି କେବେ ବିକା ହବ ନାହିଁ କେବେ।
ମୁଁ କହିଲି, ସେ ମନା କରିଛି, କହିଲା ପ୍ଲାଣ୍ଟିନା ଦବନି।
ଆମର ସବୁ ଗାଡ଼ି ରହିବ ସବୁ। ମାନେ ଦେଖ, ମୁଁ କହେ ମୋର ପ୍ଲାନିଂ କଣ କହିଲ?
କହିଲା କଣ କରିବ? କହିଲା ରଖିକି କଣ କରିବ? ମୁଁ କହିଲି, ସେ ରଖିକି ସବୁ ପୁରୁଣା ସ୍ମୃତି ରଖିବ।
ନାଇଁ।
ତା ବାବା ବସିକି, ସେ କେତେ ଛୋଟ ଥିଲା, ତା ବାବା ଗାଡି କିଣିଥିଲେ ହେଲା।
ନାଇଁ, ମୋର ମମି ଡ୍ରିମ୍ କଣ କହିଲ? ନା ନା, ଆମ ଘର ହବ, ତଳଟା ପୁରା ଯୋଉ ଗ୍ରାଉଣ୍ଡ ଫ୍ଲୋରଟା ଯେମିତି ପୁରା ପାର୍କିଂ ହବ, ଗ୍ରାଉଣ୍ଡ ତା ଉପରେ ଘର ହବ, କିନ୍ତୁ ତଳଟା ପୁରା ପାର୍କିଂରେ କେବଳ ଗାଡ଼ି ରହିବ। ଆମର ବାହାରେ ବି ଗାଡ଼ି ରହିବନି ହେଲା। ତଳଟା ପୁରା ଗାଡ଼ି ରହିବ, ଦିଟା କାର ରହିବ ହେଲା।
ଏତେ ସ୍ୱପ୍ନକୁ ପୁଅ ରାତି
ନାଇଁ ନାଇଁ, ଶୁଣୁନ ଶୁଣୁନ, ମୁଁ କଣ କହୁଛି, ଦିଟା କାର ରହିବ ହେଲା, ଗୋଟେ ସୁପର ବାଇକ୍ ରହିବ ହେଲା, ଆଉ ମୋ ବାଇକ୍ଟା ତ ରହିବ, ବାବା ବାଇକ୍ ରହିବ, ସ୍କୁଟି ଗୋଟେ ରହିବ, ଆଉ ଏତିକି ଗାଡ଼ି ଆମର ରହିବ ବାସ୍। ଆଉ କିଛି ଆଉ ଗାଡ଼ି ନାହିଁ, ସେତିକି। ତାପରେ ଯଦି ଇଚ୍ଛା ହେଲା ଦେଖିବା ଆଉ।
ନାଇଁ ନାଇଁ, କାର ଫାର ଗୁରା କୋଉଠି ରହିବ?
ହାଁ?
କାର ଗୁରା କୋଉଠି?
ସେଇ ତଳେ।
ସବୁ ତଳେ?
ତଳେ ତଳେ ଦିଟା କାର ରହିବ, ତାପରେ ସାଇଡ଼ରେ ସବୁ ବାଇକ୍ ଗୁଡ଼ା ରହିବ। ଆଉ କଣ କେତେ ଜାଗା ନବ କି ଏମିତି ହେଲା, ଆଉ ସେ ତା ଉପରେ ଉପରେ ଘର।
କାର ସାଇଡରେ ଗେଞ୍ଜି ଦବା ଆଉ।
ହାଁ?
କାର ସାଇଡରେ ଗେଞ୍ଜି।
ନାଇଁ ନାଇଁ, କାର ଦିଟା ଲାଗି ଲାଗି ରହିବ, ତାପରେ ଏପଟେ ଚାରିଟା ଚାରିଟା ବାଇକ୍ ହଉଛି ନା, ଚାରିଟା ଯାକ ଥୁଆ ହବ ଏମିତି।
ଲୁଡୁ, ମୁଁ ବଞ୍ଚିଦେବି।
ହାଁ?
ମୁଁ ବଞ୍ଚିଦେବି।
ଆଉ କଣ, ତମେ କୁଆଡେ ଯିବ? ତମେ ବଞ୍ଚିବନି, ଆଉ କଥା ଦେଖିବ କେମିତି?
କାକୁଡ଼ି କାକୁଡ଼ି ଖଣ୍ଡେ ଖାଇଦେ, ବହୁତ କଥା କହିଲି, କାକୁଡ଼ି ଖଣ୍ଡେ।
ନାଇଁ ନାଇଁ, ସେଇଟା ହଉଛି ମୋ ଡ୍ରିମ୍, ଏଇଟା ହଉଛି କରିବାର ଅଛି। କଣ ପୁରା କଣ ସାଲାଡ଼ ଫାଲାଡ଼ କରିବ ନା କଣ? ହୁଁ।
ଟିକେ ଚୋବିଆ ହବ ଆଉ।
ହଉ ହଉ ହଉ। କଣ ଜୁମା ନାଇଁ ଫୋନ୍ କଲେ? ମୋ ମମି ଏତେ ଭଲ ଭଣ୍ଡା ମାନେ ଖାଇକି ଟିକେ ତୁଷ୍ଟ ପୁଷ୍ଟ ହେବି ବୋଲି।
ବାବା ରଖିଥିଲେ, ମୁଁ ବି ଖାଇନି।
ଗାଇଜ, ଆପଣମାନେ ଆଗରୁ ମୋତେ ଦେଖୁଥିଲେ, ଏବେ ଦେଖ ଭିତରେ ଡିଫରେନ୍ସ ଟିକେ ନାହିଁ ନା? ଏବେ ଯିଏ ଯେ ଷ୍ଟୋର ଭିତରେ ପଶିଲା, କଣ କିରେ, ଛାତି ଫାତି ବୁଲିବ ନାହିଁ, ହାତ ଫାତ ଏଡ଼େ ଏଡ଼େ ଦେଖାଯାଉଛି।
ଖାଉନଥିଲି ବୋଲି ମୋ ମମି ଶୋଧିଲା ବସିକି।
ହୁଁ, ଏବେ କିନ୍ତୁ ମୁଁ ଭରା ଖାଉଛି, ରାତିରେ କ୍ଷୀର ପିଉଛି, ପ୍ରୋଟିନ୍ ପିଉଛି।
ଅଣ୍ଡା ଖାଉଛି।
ଅଣ୍ଡା ଖାଉଛି। ତାପରେ ଏଇନା ପୁଣି ମମି ମୋ ପାଇଁ ଭଣ୍ଡା ଦେଲେଣି, ଭଣ୍ଡା ପୁଣି ଖାଉଛି। ସବୁ ତ ଖାଲି ଖାଉଛି ଆଉ।
ପିସ୍ତା ବାଦାମ ଖାଉଛି।
ହୁଁ, ପିସ୍ତା ବାଦାମ ଏମିତି ସରିଯାଇ ପୁଣି ଆସିବ, ଖାଉଛି। ସବୁ ତ ଖାଲି ଖାଉଛି ଆଉ ସକାଳୁ ରାତି ଯାଏଁ ଖାଲି ଚରୁଛି, ଛେଳି ଚଳିଲା।
ତୋ ପ୍ରକୃତିରୁ ତୁ କିନ୍ତୁ ସରୁଆ ହେଲୁ। ତୁ ଖାଇବୁନି ଦିନ ଗୋଟେ ଯାକେ, ଦିଟା ଯାକେ ଉପାସ ରହିବୁ। ନା ନାଇଁ, ଜିମ୍ ତୁ ନ ଯା ବରଂ, ମୁଁ ଜିମ୍ ଯାଉଛି।
ନା।
ମୁଁ କାଇଁ ଏଡ଼େ ବଡ଼ ହେଇଛି କହ?
ନା ନା, ମୋ ଫିଗରଟା ମେଣ୍ଟେନ୍ ହେଇକି ରହିବା ଦରକାର। ଲୋକ ଦେଖୁଛନ୍ତି ନା, ମେଣ୍ଟେନ୍ ହେଇକି ରହିବା।
ତୋ ପ୍ରକୃତିରୁ ତୁ ବାହାରିଲେ ହେଲୁ।
ଏବେ ଠିକ ଦେଖାଯାଉଛି ନା ନାଇଁ? ଆଉ କିଏ ଲୋକ ତମକୁ କହୁଛନ୍ତି ଲୁଡୁ କଣ ଏମିତି ଦେଖାଯାଉଛି, କହୁଛନ୍ତି ଆଜ୍ଞା?
କହୁନ୍ତି।
ହୁଁ, କଣ କହୁଛନ୍ତି?
କଣ ତମ ପୁଅଟା କାହିଁକି ଝଡ଼ି ଯାଇଛି?
ହୁଁ, ତମେ ଏବେ ମୋ ଚେହେରା ନାହିଁ, ମୁଁ ଏମିତି ହେଇଛି।
ଏବେ କିଏ ଦେଖିଥିଲା ନ ଦେଖିଥିଲା ମୁଁ କହିପାରିବିନି।
ହୁଁ, ଏବେ ଦେଖିଲେ ହଉ, ଆଉ ତମେ ତମ କାମ କର, ମୁଁ ଡିଷ୍ଟର୍ବ କରିବିନି। ଖାଇଦେବେ।